ମା, ମମି ଓ ବୋଉ ତିନୋଟି ପିଲା ଥିଲେ। ପ୍ରଥମ ପିଲା ଜଣକ ତା ମାଆକୁ ମା ବୋଲି ଡାକେ। ଦ୍ୱିତୀୟ ପିଲା ଜଣକ ମମି ବୋଲି ଡାକେ। ତୃତୀୟ ପିଲା ଜଣକ ବୋଉ ବୋଲି ଡାକେ। ଦିନେ ଗୋଟିଏ ସାକ୍ଷାତକାରରେ ଏହାର ରହସ୍ୟ ପଚରାଗଲା। ସମସ୍ତଙ୍କ ଉତ୍ତର ଶୁଣି ତାଙ୍କ ଆଗରେ ବସିଥିବା ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ଏପରି ଉତ୍ତର ଥିଲା। ପ୍ରଥମ ଜଣକ କହିଲା, ମୋ ମା ଏ ପୃଥିବୀରେ ନାହିଁ, କିନ୍ତୁ ଯିବା ପୂର୍ବରୁ ମୋତେ କହିଥିଲା, ସବୁ ମା ମୋ ମା ପରି ତୋ ମା, ତେଣୁ ତୁ ଏହା ରକ୍ଷା କରିବୁ। ସେଇଦିନଠାରୁ ଅନ୍ୟମାନେ ମଧ୍ୟ ମା ହୋଇଯାଇଛନ୍ତି। ଦ୍ୱିତୀୟ ଜଣକ କହିଲା, ମୋ ଜନ୍ମ ହେବା ପରେ ମୋ ମା ଆଉ ଜଣକ ସହ ବାହା ହୋଇ ଚାଲିଗଲା। ମୋ ବାପା ଆଉ ଜଣକ ସହ ବିବାହ ହେଲେ। ମୁଁ ଏବେ ତାକୁ ମମି ବୋଲି ଡାକେ। ତୃତୀୟ ଜଣକ କହିଲା, ମୋର କେହି ନାହାନ୍ତି, କାରଣ ମୁଁ ଜଣେ ଅନାଥ। ଥରେ ଜଣେ ବାବୁ ମୋତେ ଆଣି ନୂଆ ଜୀବନ ଦେଲେ। ତାଙ୍କର ପିଲାଛୁଆ ହୋଇନଥିବାରୁ ମୋତେ ପୁଅ କଲେ। ସେଠି ମୋତେ ମୋର ନୂଆ ମା ମିଳିଗଲା। ମୁଁ ତାକୁ ବୋଉ ବୋଲି ଡାକେ।